ମୋ ଭାଇ, ତୁ କୁଆଡ଼େ ଗଲୁରେ? ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ହସି ହସି ଭାଇଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ମୁଁ ଅଭାଗିନୀ ତତେ କାନ୍ଦି କାନ୍ଦି ରାକ୍ଷୀ ବାନ୍ଧୁଛି। ଆର ବର୍ଷ ମୁଁ ଆଉ କାହାକୁ ରାକ୍ଷୀ ବାନ୍ଧିବି? ମତେ ଦିଦି ଦିଦି ବୋଲି ଆଉ କିଏ ଡାକିବ? କି ଦୋଷ କରିଥିଲୁ ଯେ ବାଘ ତତେ ନେଇଗଲା? ତୋ ବଦଳରେ ଯଦି ମତେ ନେଇଥାନ୍ତା, ବହୁତ ଭଲ ହୋଇଥାନ୍ତା। ହେ ଭଗବାନ, ମୁଁ ତୋ ବିନା କେମିତି ବଞ୍ଚିବି? କାହା ସହ ଖେଳିବି? ଭାଇର ଦୀର୍ଘାୟୁ କାମନା କରି ଭଉଣୀ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧେ, ଏହି ରକ୍ଷାସୂତ୍ର ତାର ସୁରକ୍ଷା କବଚ ସାଜିବ ବୋଲି ସେ ଭାବେ। ନିକଟରେ ଯାଇଛି ପବିତ୍ର ରକ୍ଷାବନ୍ଧନ। ସାରା ଭାରତ ଯେତେବେଳେ ଭାଇ ଭଉଣୀର ଏହି ପବିତ୍ର ତିଥିକୁ ରାକ୍ଷୀ ବାନ୍ଧି ପାଳନ କରୁଥିଲା, ଠିକ୍ ସେତିକି ବେଳେ ନାସିକର ବଡନେର ଦୁମାଲା ଗାଁ କଇଁ କଇଁ କାନ୍ଦୁଥିଲା। ପର୍ବର ଏ ପବିତ୍ର ଦିନରେ ସକାଳୁ ସକାଳୁ ଜଣେ 9 ବର୍ଷର ଭଉଣୀ ତାର 3 ବର୍ଷର କୁନି ଭାଇ ହାତରେ ରାକ୍ଷୀ ବାନ୍ଧୁଥିଲା, କିନ୍ତୁ କାନ୍ଦି କାନ୍ଦି। ଘଟଣାଟି ହେଉଛି ରାକ୍ଷୀ ପୂର୍ଣ୍ଣିମାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଶୁକ୍ରବାରର। ଦୁମାଲା ଗାଁ ଭଗତ ପରିବାରର 3 ବର୍ଷର କୁନି ପୁଅ ଆୟୁଷ ଭଗତ ନିଜ ଘର ବାରଣ୍ଡାରେ ଖେଳୁଥିବା ସମୟରେ ହଠାତ୍ ଗୋଟିଏ କଲରା ପତରିଆ ବାଘ ଛୁଆଟି ଉପରକୁ ଲମ୍ଫ ମାରି ପାଟିରେ ଧରି ଦୌଡ଼ିଲା। ସଙ୍ଗେ ସଙ୍ଗେ ଆଖପାଖର ଲୋକ ଏବଂ ପରିବାର ମିଶି କୁନି ପୁଅଟିକୁ ଖୋଜିବାରେ ଲାଗିଲେ, କିନ୍ତୁ କିଛି ସମୟ ପରେ ଛୁଆଟି ଘର ବାରିପଟେ ମୃତ ଅବସ୍ଥାରେ ମିଳିଥିଲା। ଆୟୁଷଙ୍କ ଭଉଣୀ, ଯିଏ ଗତ 2 ଦିନ ହେଲା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ନେଇ ଉତ୍ସାହିତ ଥିଲା, ସେ କାନ୍ଦି କାନ୍ଦି ନୟାନ୍ତ ହେଉଥିଲା। ଛୁଆଟିର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ସମସ୍ତେ ଅଶ୍ରୁଳ ଆଖିରେ ଆୟୁଷକୁ ଅନ୍ତିମ ବିଦାୟ ଦେଉଥିଲେ। ଆଉ ଠିକ୍ ସେତେବେଳେ ମୃତ ଭାଇର ହାତରେ ରାକ୍ଷୀ ବାନ୍ଧି ଭଉଣୀ ତାକୁ ଶେଷ ବିଦାୟ ଦେଇଥିଲେ। ଏ ଦୃଶ୍ୟ ଯେ କେହି ବି ଦେଖିଲେ କୋହ ନ ସମ୍ଭାଳି ପାରି କାନ୍ଦି ଉଠିଥିଲେ। Bureau report, Kanak digital.